ରାଉରକେଲା କଲେଜ ଓଡ଼ିଆ ବିଭାଗର ଆଲୋଚନା ଚକ୍ର। ରାଉରକେଲାର ସେକ୍ଟର -୪ ସ୍ଥିତ ରାଉରକେଲା କଲେଜ ରାଉରକେଲା ଓଡ଼ିଆ ବିଭାଗ ତରଫରୁ ତିନିଥାକିଆ ଆଲୋଚନା ଚକ୍ରର ପ୍ରଥମ ଆଲୋଚନା ଚକ୍ର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ଧାରା ଏବଂ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଚିତ୍ତବୃତ୍ତି ସମ୍ପର୍କରେ ଅନୁଷ୍ଠିତ ହୋଇଯାଇଛି।
ଚିର ଜୀବନ ବିଷୟ ଦେଶୀ ସ୍ୱାଧୀନତା ହେଇଗଲା ଭାରତ ସ୍ୱାଧୀନତା ପାଇଗଲା
ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତା ଓ ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପିକା ରଶ୍ମିପ୍ରଭା ମଥାନଙ୍କ ଆବାହକତ୍ୱରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ପ୍ରଥମ ବିଷୟ ପାଇଁ ଆଲୋଚକ ସୁଶୀଳାବତୀ ମହିଳା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ସଞ୍ଜୟ ହାତୀ ଓ ଦ୍ୱିତୀୟ ବିଷୟ ପାଇଁ ଆଲୋଚକ ଗାନ୍ଧୀ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ସୁରେନ୍ଦ୍ର କୁମାର ବେହେରା ଯୋଗଦେଇ ଆଲୋଚ୍ୟ ବିଷୟ ସମ୍ପର୍କରେ ମତ ରଖିଥିଲେ।
ଯୋଉଟା ଥିଲା ଚରମ ବିପଦ। କାହିଁକିନା ଗାନ୍ଧିଜୀ ଜାଣିଥିଲେ ଭାରତ ବର୍ଷ ଭଳି ଗୋଟିଏ ଦେଶରେ ଯେଉଁଠି ଲକ୍ଷ ଲକ୍ଷ ନିରନ୍ନ ବା ଦରିଦ୍ରର ସୀମାରେଖା ତଳେ ବଞ୍ଚିଥିବା ମଣିଷମାନେ, ସେମାନେ ଯେଉଁମାନେ ଦିଓଳି ଦି ମୁଠା ଭଲ କରି ଖାଇବାକୁ ପାଇପାରନ୍ତି ନାହିଁ, ସେମାନେ କେବେ ହେଲେ ହାତରେ ଅସ୍ତ୍ର ଧରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିପାରିବେ ନାହିଁ। ତେଣୁ ସିଏ ବାହାର କରିଥିଲେ ଅହିଂସା ମାର୍ଗ ଏବଂ ଯେଉଁ ବିରୋଧୀଟି କରୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ ନିଜେ ଉପାସ ରହି ବା ଧାରଣା ଦେଇ।
ଡକ୍ଟର ହାତୀ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ଧାରା ଓ ଧାରା ସମ୍ପର୍କରେ ଆଲୋଚନା କରି କହିଲେ ଯେ ନାଟ୍ୟକାର ସମାଜ ପ୍ରତି ପ୍ରତିବଦ୍ଧତା ରଖି ନାଟକ ରଚନା କରିବା ଦରକାର। ନାଟକ ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେବା, ସାମାଜିକ ମୂଲ୍ୟବୋଧକୁ ବଜାୟ ରଖିବା ନାଟକ ସୃଷ୍ଟି ହେଲେ ତାହା କାଳଜୟୀ ହୋଇଥାଏ।
ଏବଂ ମୁଁ ସବୁଯାକ ସଂକ୍ଷେପରେ କରୁଛି, କାରଣ ଏଗୁଡ଼ାକ ଆମର ଆଲୋଚନା ନୁହେଁ। ଆମର ଆଲୋଚନା ହେଉଛି ସ୍ୱାଧୀନତା ପରବର୍ତ୍ତୀ କବିତା।
ଏହି ଅବସରରେ ସେ 60 ଦଶକର ନବନାଟ୍ୟ ଚେତନାରୁ 1975, 1990 ସମ୍ପ୍ରତି ସମୟର ନାଟକକୁ ତୁଳନାତ୍ମକ ଭାବେ ବର୍ଣ୍ଣନା କରିଥିଲେ।
ମୁଁ ଯାହା ଗୁଡ଼ାକ ବର୍ତ୍ତମାନ କହିଦେଇ ଗଲି, ଇଏ ଠିକ ତା ପୂର୍ବବର୍ତ୍ତୀ କଥା। ମୁଁ ଆସିନି, ଆମେ ଆରମ୍ଭ କରିବା ସତୀ ରାଉତରାୟ। ଡାଇରେକ୍ଟ ମୁଁ ସେଇଠିକି ଜମ୍ପ କରୁଛି ବା ଡେଉଁଛି। ସ୍ୱାଧୀନତା ପରବର୍ତ୍ତୀ କବିତା ସତୀ ରାଉତରାୟ ମୁଁ ଆରମ୍ଭ କରୁଛି।
ଉଦ୍ଭଟ ନାଟକ ସବୁବେଳେ ବିଫଳ ହୋଇଥାଏ ବୋଲି ମତ
ଛାତ୍ରଛାତ୍ରୀମାନଙ୍କର ସୁବିଧା ନିମନ୍ତେ
ରଖିବା ସହିତ ନାଟ୍ୟକାର କାଳୀଚରଣ ପଟ୍ଟନାୟକ, ମନୋରଞ୍ଜନ ଦାସ, ବିଜୟ ମିଶ୍ର, ବିଜୟ କୁମାର ଶତପଥୀଙ୍କ ନାଟକ ସମ୍ପର୍କରେ ଆଲୋଚନା କରିଥିଲେ।
ଆମର ସିଲାବସ୍ କମିଟି ସ୍ୱାଧୀନତା ଗୋଟେ ଚିହ୍ନ କଲେ। କ'ଣ ସେ ଚିହ୍ନ ନା, ଏଇ ଚିହ୍ନଟା ପୂର୍ବବର୍ତ୍ତୀ କବିତା, ପରବର୍ତ୍ତୀ କବିତା।
ସେହିପରି ଅନ୍ୟତମ ଆଲୋଚକ ଡକ୍ଟର ବେହେରା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଚିତ୍ତବୃତ୍ତି ସମ୍ପର୍କରେ ଆଲୋଚନା କରି କହିଲେ ଯେ କବିତା ମନସ୍କ ନହେଲେ କବିତା ବୁଝି ହୁଏ ନାହିଁ।
ଭାରତ ସ୍ୱାଧୀନତା କେମିତି ଗୋଟେ ବିରାଟ ଗୋଟେ ଘଟିଛି ଆମ ଭାରତରେ। ଆମେ ସ୍ୱାଧୀନତା ପ୍ରାପ୍ତ ହେଇଛେ 1947 ମସିହା ସ୍ୱାଧୀନତା ପରେ।
କାରଣ କବିତା ଏକ କଳା, ଯାହା ସିଧା କୁହେ ନାହିଁ, ବଙ୍କେଇକି କୁହେ। କବିତାର ଆଙ୍ଗିକ ଓ ଆତ୍ମିକ ସମ୍ପର୍କରେ ତୁଳନାତ୍ମକ ଆଲୋଚନା ସହ ସଚି ରାଉତରା, ଗୁରୁପ୍ରସାଦ ମହାନ୍ତି, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ସୌଭାଗ୍ୟ ମିଶ୍ର, ରାଜେନ୍ଦ୍ର ପଣ୍ଡାଙ୍କଠାରୁ ବର୍ତ୍ତମାନର କବିଙ୍କ କବିତା ସମ୍ପର୍କରେ ଆଲୋଚନା କରିଥିଲେ।
ତାର ଅର୍ଥ ଜାଣିନଥିଲେ କିମ୍ବା ଏଇ ସେବା କାର୍ଯ୍ୟ ସହିତ ଯେଉଁମାନଙ୍କର ବାସ୍ତବିକ ସମ୍ପର୍କ ନଥିଲା, ସେଇମାନେ ସ୍ୱାଧୀନତାର ଦେଶର କାର୍ଯ୍ୟ କରିପାରିବେ। ସେବା ଧାରଣା ଯେଉଁମାନଙ୍କର ସେବା ଶବ୍ଦର ଅର୍ଥ ଜାଣିନଥିଲେ।
ପ୍ରତୀକ ଚିତ୍ରଶିଳ୍ପୀ ଓ ମିଥକୁ ପ୍ରୟୋଗ କରି କବି ନିଜର କଳାତ୍ମକ ଶୈଳୀକୁ ପ୍ରକାଶ କରିଥାଏ।
ଗୋଟେ ବିପର୍ଯ୍ୟୟ ଯାହା ସ୍ୱାଧୀନତା ହେବାର ସେମାନେ ପ୍ରକୃତରେ ସ୍ୱାଧୀନତା ସଂଗ୍ରାମୀ ଥିଲେ,
କବିମାନେ ପ୍ରତ୍ୟେକ ଶବ୍ଦକୁ ବିଶ୍ଳେଷଣ କରି ନୂଆ ଅବୟବ ସୃଷ୍ଟି କରି କବିତା ସୃଷ୍ଟି କରିବାର ପାରଙ୍ଗମ ହୋଇଥାନ୍ତି।
ତାଙ୍କ ନାଁ ତିଆରି
ଏହାପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ଡକ୍ଟର ଅରବିନ୍ଦ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ଅତିଥିଙ୍କୁ ସ୍ୱାଗତ କରିବା ସହ ଏହି ଆଲୋଚନାଚକ୍ର ଛାତ୍ରଛାତ୍ରୀଙ୍କ ପାଇଁ ଫଳପ୍ରଦ ହେବ ବୋଲି ଆଶା ପ୍ରକାଶ କରିଥିଲେ।
ପ୍ରଥମ ଚିରଜୀବନ ବିଷୟ ସେ ଦେଶୀ ସ୍ୱାଧୀନତା ହେଇଗଲା ଭାରତ ସ୍ୱାଧୀନତା ପାଇଗଲା,
ପ୍ରାରମ୍ଭରେ ମହାବିଦ୍ୟାଳୟର ଛାତ୍ରୀମାନେ
ଯୋଉଟା ଥିଲା ଚରମ ବିପଦ।
ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
କାହିଁକିନା ଗାନ୍ଧିଜୀ ଜାଣିଥିଲେ ଭାରତ ବର୍ଷ ଭଳି ଗୋଟିଏ ଦେଶରେ ଯେଉଁଠି ଲକ୍ଷ ଲକ୍ଷ ନିରନ୍ନ ବା ଦରିଦ୍ରର ସୀମାରେଖା ତଳେ ବଞ୍ଚିଥିବା ମଣିଷମାନେ, ସେମାନେ ଯେଉଁମାନେ ଦିଓଳି ଦି ମୁଠା ଭଲ କରି ଖାଇବାକୁ ପାଇପାରନ୍ତି ନାହିଁ, ସେମାନେ କେବେ ହେଲେ ହାତରେ ଅସ୍ତ୍ର ଧରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିପାରିବେ ନାହିଁ।
କାର୍ଯ୍ୟକ୍ରମ ଶେଷରେ ଉପଦେଷ୍ଟା ଅଧ୍ୟାପକ କରୁଣାକର ପାଟଶାଣୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଶ୍ରୁତି ଗନ୍ତାଘରିଆ, ଦୀପିକା ଦାସ, ଅନ୍ନପୂର୍ଣ୍ଣା ବରାଳ, ପ୍ରୀତି ସିଂ, ଅଞ୍ଜଳି ମୁଣ୍ଡା, ଶୁଭଶ୍ରୀ ପାତ୍ର, ପୁଷ୍ପାଞ୍ଜଳି ମୁଦୁଲି, ସୁମନ ମୁଣ୍ଡାରୀ, ସଙ୍ଗୀତା ବେହେରା, ଅନୁଶ୍ରୀ ଦାସ, ବବିତା କୁମାରୀ ଜେନା, ଭବାନୀ ସାହୁ, ଗୁଡ଼ି ସୁନା, ସନ୍ତୋଷ ଗୌଡ଼, ବିଶ୍ୱଜିତ ବାରିକ, ସୁବ୍ରତ, ସମୀର, ସୁରଜ, ଆଦିତ୍ୟ ପ୍ରମୁଖ ସହଯୋଗ କରିଥିଲେ।
ତେଣୁ ସିଏ ବାହାର କରିଥିଲେ ଅହିଂସା ମାର୍ଗ ଏବଂ ଯେଉଁ ବିରୋଧୀଟି କରୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ ନିଜେ ଉପାସ ରହି ବା ଧାରଣା ଦେଇ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।